ଶିବୁ କାକା, କରଣ ଟିକେ ଆଜି ଲେଟ୍ରେ ଘରକୁ ଫେରିବ। ତା ଖାଇବା ଡାଇନିଂ ଟେବୁଲ ଉପରେ ରଖିଦେଇକି ତମେ ଶୋଇପଡ଼ିବ।
ନାଇଁ ମା, ସାନବାବୁ ଆସିବା ପର୍ଯ୍ୟନ୍ତ ମୁଁ ଚାହିଁଥିବି, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି।
ହଉ, ଠିକ୍ ଅଛି।
ଶିବୁ କାକା, ସବୁ କାମ ତ ସରିଗଲାଣି, ତମେ ଯାହା ଶୋଇପଡ଼ିବ, ମୁଁ ୟାଙ୍କ ପାଇଁକି ଅପେକ୍ଷା କରିଛି।
ନାଇଁ ବୋହୂମା, ଆପଣ କାହିଁକି ଏତେ ରାତି ଯାଏଁ ଅନିଦ୍ରା ରହିବେ? ଆପଣ ଯାଆନ୍ତୁ, ମୁଁ ସାନବାବୁ ଆସିବା ଯାଏଁ ଚାହିଁ ରହିଥିବି।
କହିଲି ନା, ଆପଣଙ୍କ ସାନ ବାବୁ ଆସିଲେ ମୁଁ ତାଙ୍କୁ ଖାଇବା ବାଢ଼ିଦେବି। ସେମିତିରେ ବି ଏଇଟା ମୋ କର୍ତ୍ତବ୍ୟ। ଯାଆନ୍ତୁ, ରେଷ୍ଟ ନେବେ।
ଠିକ୍ ଅଛି ବୋହୂମା, ଯାହା ଆପଣଙ୍କ ଇଚ୍ଛା।
2ଟା ପରେ ହେଲାଣି, ଏତେବେଳେ ହବ ଏ ଆସିନାହାନ୍ତି କ'ଣ ଯେ?
ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଘର ଲାଇଟ୍ସ ଗୁଡ଼ା ଅନ୍ ଅଛି। ତମେ ନିଦରେ ଶୋଇଥିଲା ବେଳେ କେତେ ସରଳ ଆଉ ନିରୀହ ଜଣାପଡ଼ୁଛ ଖୁସି। ତମେ ମୋ ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲ ଖୁସି?
ଏଥିରେ ଅପେକ୍ଷା କରିବାର କ'ଣ ଅଛି? ଘରେ ସମସ୍ତଙ୍କୁ ଖାଇବା ଦେବା ହେଉଛି ମୋ କର୍ତ୍ତବ୍ୟ। ଆଉ ସମସ୍ତେ ଖାଇସାରିଲେ ହିଁ ତ ମୋତେ ରେଷ୍ଟ ମିଳିବ ନା। ଆସ, ବସ ଏଠି, ଖାଇଦିଅ।
ଖୁସି,
କ'ଣ ଦରକାର?
ମୁଁ ଜାଣିଛି ତମେ ଏପର୍ଯ୍ୟନ୍ତ ଖାଇନଥିବ। ଆସ ବସ, ତମେ ବି ଖାଇନିଅ।
ନାଇଁ, ତମେ ଖାଅ।
ପ୍ଲିଜ୍ ଆସ ବସ, ତମେ ବି ଖାଇନିଅ, ତମକୁ ବି ଭୋକ ଲାଗୁଥିବ। ଆସ, ମୁଁ ତମ ପାଇଁ ବାଢ଼ି ଦଉଛି, ବସ।
ମା, ଦେଖିଲେ ତ ଆମ ପ୍ଲାନ୍ କେମିତି କାମରେ ଆସିଲା?
ହଁ ସୋମା, ଠାକୁରେ କରନ୍ତୁ ଏମିତି ଏମିତି ହଉ ପଛକେ ସେ ଦି ଜଣ କେମିତି ଯୋଡ଼ି ହେଇକି ରୁହନ୍ତୁ।
ମୁଁ ବି ଠାକୁରଙ୍କୁ ଡାକୁଛି, ସେ ଦି ଜଣଙ୍କ ସମ୍ପର୍କ ଏମିତି ଯୋଡ଼ି ହେଇକି ରହିଥାଉ।
ଖୁସି, ନିଅ ପାଣି ପିଇଦିଅ।
ଜଗା, ମୁଁ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଛି। ବୁଝିପାରୁନି ମୋର କୋଉଟା କରିବା ଉଚିତ ଆଉ କୋଉଟା ନୁହେଁ। ମୁଁ ନିଜେ ବି ବୁଝିପାରୁନି କରଣ ଠିକ୍ ନା ଭୁଲ। ବେଳେବେଳେ ତ ଲାଗୁଛି କରଣ ବହୁତ ଭଲ, ବହୁତ ଭଲ ପାଆନ୍ତି ସେ ମୋତେ, ମୋତେ ସପୋର୍ଟ ବି କରନ୍ତି। କିନ୍ତୁ ତାପରେ ପୁଣି ମୁଁ ମୋ ନିଜ ଆଖିରେ ଯାହା ସବୁ ଦେଖୁଛି ତାକୁ କେମିତି ଅବିଶ୍ୱାସ କରିପାରିବି? ମୋ ଅନ୍ତର ତ କହୁଛି କରଣ ପୁରାପୁରି ନିର୍ଦ୍ଦୋଷ, କିନ୍ତୁ ଯଦି କରଣ ନିର୍ଦ୍ଦୋଷ ତାହେଲେ ମୋ ଅଜାଙ୍କୁ ଆକ୍ସିଡେଣ୍ଟ କରି କିଏ ମାରିଦେବା ପାଇଁ ଚାହୁଁଛି? କିଏ? ପ୍ଲିଜ୍ ଜଗା, କିଛି ତ ରାସ୍ତା ଦେଖା, କିଛି ତ ଇସାରା ଦେ, ଯେମିତି ମୁଁ ଏ ଧର୍ମ ସଙ୍କଟରୁ ବାହାରି ପାରିବି। ମୋତେ ଏମିତି ଦୋ ଛକିରେ ଠିଆ କରନା ଜଗା, ପ୍ଲିଜ୍ କିଛି ଗୋଟେ ରାସ୍ତା ଦେଖା, କିଛି ଗୋଟେ ସଂକେତ ଦେ ଜଗା, ପ୍ଲିଜ୍ ମୋତେ ସାହାଯ୍ୟ କର।
सुदर्शन महाज्वाला कोटिसूर्यसमप्रभम् अज्ञानन्दस्य मे देव विष्णुमार्ग प्रदर्शये। जगन्नाथ बलभद्र सुभद्रा चक्ररूपिणे दारुब्रह्मस्य रूपाय चतुर्धावर्तये नमः।
ମୁଁ ବୁଝିଗଲି ଜଗା, ମୁଁ ତ ଇସାରା ପାଇଗଲି। ଏବେ ମୋତେ ସେଇଆ କରିବାର ଅଛି ଯାହା ମୋତେ ମୋ ବିବେକ କହିବ। ତାମାନେ ମୋତେ କରଣକୁ ସପୋର୍ଟ କରିବାର ଅଛି। ମୋ ସପୋର୍ଟ ତାଙ୍କୁ ଦରକାର, କାହିଁକିନା ମୁଁ ଯଦି ସେମିତି ନ କରେ ତାହେଲେ ମୋ ସହିତ ପୁରା ଘର ଲୋକଙ୍କର ତାଙ୍କ ଉପରୁ ବିଶ୍ୱାସ ଆଉ ଭରସା ତୁଟିଯିବ।
ଆରେ ସୁଷମା, ପାଣି ବୋଟଲଟା ଆଣିଲ, ଶୀଘ୍ର ଆଣ। ଏତେବେଳେ କିଏ ଫୋନ୍ କଲା? ହ୍ୟାଲୋ, ହଁ ସମୁଦି ନମସ୍କାର।
ନମସ୍କାର।
ଆଉ କୁହନ୍ତୁ କ'ଣ ଖବର?
ଆପଣଙ୍କ ବାପାଙ୍କ ଦେହ କେମିତି ଅଛି? ଟିକେ ଭଲ ଅଛନ୍ତି ତ?
ନାଇଁ ମ ଆଜ୍ଞା, ଯେମିତିକି ସେମିତି ଅଛନ୍ତି। ମୁଁ ତ ଏଇନା ତାଙ୍କରି ପାଖକୁ ହସ୍ପିଟାଲ ଯିବା ପାଇଁ ବାହାରିଛି। ଆଉ
ଦେଖନ୍ତୁ ସମୁଦି, ଆପଣଙ୍କ ବାପାଙ୍କ ଦେହ ତ ଏମିତି, ଏଭଳି ସିଚୁଏସନରେ କଥାଟା କହିବା ମୁଁ କାହିଁ ଠିକ୍ ମନେ କରୁନି, କିନ୍ତୁ ବାଧ୍ୟ ହେଇ କହୁଛି। ପିଲାମାନଙ୍କ ଜାତକ ଜ୍ୟୋତିଷଙ୍କୁ ଦେଖେଇଥିଲି, କିନ୍ତୁ ଏନଗେଜମେଣ୍ଟ ତାରିଖ ସେ ଘୁଞ୍ଚିବା ପାଇଁ ମନା କରୁଛନ୍ତି। ଆଉ ସେଟାକୁ ଭଲ ଦିନ ନାହିଁ, ତେଣୁ ଏମାନଙ୍କ ଏନଗେଜମେଣ୍ଟ ଯେଉଁ ଦିନକୁ ଥିଲା ସେଇଦିନ ହିଁ ଆମକୁ ସାରିବାକୁ ପଡ଼ିବ।
ଦେଖନ୍ତୁ, ଯେଉଁଦିନ ଦିନ ଧାର୍ଯ୍ୟ ହେଇଛି ସେଦିନ ତ ଆମେ ଏନଗେଜମେଣ୍ଟ କରିବା ପାଇଁ ବାଧ୍ୟ, କିନ୍ତୁ କ'ଣ କରିବା କହିଲେ? ବାପାଙ୍କର ଏମିତି ଅବସ୍ଥା, ତାଙ୍କ ଦେହ ଭଲ ନାହିଁ, ୟାର ଭିତରେ ଏସବୁ ଜିନିଷ କେମିତି କରିବା? ଆଚ୍ଛା ହଉ ଠିକ୍ ଅଛି, ମୁଁ ଟିକେ ଏ କଥାଟା ଚିନ୍ତା କରିକି ଆପଣଙ୍କୁ ଜଣାଉଛି।
ଆଜ୍ଞା।
ରହୁଛି ଆଜ୍ଞା, ନମସ୍କାର।
ଆଜ୍ଞା, ରଖୁଛି।
ଏଇ ନିଅ ପାଣି ବୋଟଲ।
ହୁଁ,
କ'ଣ ହେଇଛି? କିଏ ଫୋନ୍ କରିଥିଲା?
ଇଏ ରାହୁଲର ବାପା ଫୋନ୍ କରିଥିଲେ, କହୁଥିଲେ ଏନଗେଜମେଣ୍ଟ ପାଇଁ ଦିନ ଧାର୍ଯ୍ୟ ହେଇଯାଇଛି, ଆଉ ଡେଟ୍ ଚେଞ୍ଜ କରିହେବନି। ଏଇ ପରିସ୍ଥିତିରେ କ'ଣ କରିବି କିଛି ଚିନ୍ତା କରିପାରୁନି ମୁଁ। ଆଉ ଏକଥା ବି କହିଛନ୍ତି ଯେ ଆଗକୁ ଏନଗେଜମେଣ୍ଟ ପାଇଁ ଆଉ ଭଲ ଦିନ ନାହିଁ।
ଘରେ ଯେତେବେଳେ ଯାହା ହେଲା ସବୁ ପରିସ୍ଥିତିକୁ ଆମ ମା ଝିଅଙ୍କୁ ହିଁ ସହିବାକୁ ପଡୁଛି। ଲାଗୁଛି ଏ ବୁଢ଼ା ଚକ୍କରରେ ମୋ ଝିଅର ଏନଗେଜମେଣ୍ଟଟା ବି ଅଟକିଯିବ ବୋଧେ। ଏ ବୁଢ଼ା କେମିତିକା ଜୀବନ ପାଇଛି କେଜାଣି, ଯେତେ ଚେଷ୍ଟା କଲେ ବି ମରୁନି।
ସୁଷମା, ସୁଷମା,
ହଁ।
ଆଚ୍ଛା କହିଲ ଦେଖିଆ, ମୁଁ ରାହୁଲର ବାପାଙ୍କୁ କ'ଣ କହିବି?
ଦେଖ, ଆଗକୁ ଯଦି କିଛି ଭଲ ଦିନ ନାହିଁ ସେ କହୁଛନ୍ତି, ତାହେଲେ ଯେଉଁଦିନ ଆମର ଏନଗେଜମେଣ୍ଟ ହେବ ବୋଲି ଠିକ୍ ହେଇଛି ସେଇଦିନ ହିଁ ଏନଗେଜମେଣ୍ଟ କରିବାକୁ ପଡ଼ିବ। ତା ଛଡ଼ା ଗୋଟିଏ ବୋଲି ଝିଅ ଆମର, ଏତେ ବଡ଼ ଶୁଭ କାମଟା ଆମେ କ'ଣ ଅଶୁଭ ଦିନରେ କରିବା କି?
ଠିକ୍ ଅଛି, ମୁଁ ସମସ୍ତଙ୍କୁ ହଁ କରିଦେଉଛି, ତେଣିକି ଦେଖିବା ଠାକୁରଙ୍କର ଯାହା ଇଚ୍ଛା ଥିବ। ଆଚ୍ଛା ହଉ, ମୁଁ ତାହେଲେ ଆସୁଛି ବର୍ତ୍ତମାନ, ହେଲା? ସାର୍ ଡେରି ହେଇଗଲାଣି, ହେଲା? ହଁ, ପାଣି ବୋତଲଟା ଦିଅ ମୋତେ, ମୁଁ ଆସୁଛି, ହେଲା?
ହଁ ସାର୍, ଆପଣ ଘରକୁ ହିଁ ଆସିଯାଆନ୍ତୁ, ଆମେ ଘରେ ବସିକି ଡିଲ୍ ଫାଇନାଲ୍ କରିନେବା। ଆଜ୍ଞା। ପ୍ରେଜେଣ୍ଟେସନ୍ ତ ସବୁ ରେଡ଼ି ହେଇଯାଇଛି, ଯାଉଛି ଆଉ ଥରେ ପ୍ରେଜେଣ୍ଟେସନ୍ ଚେକ୍ କରିନେବି, କାଳେ ଯଦି କିଛି ଫଲ୍ଟ ଥିବ ତ ଜଣାପଡ଼ିଯିବ।
ଆରେ ଖୁସି, ତୁ ଏତେ ଶୀଘ୍ର ରେଡ଼ି ହେଇଗଲୁଣି, କୁଆଡ଼େ ଯିବାକୁ ବାହାରୁଛୁ କି?
ଆଜ୍ଞା ମା, ଗୋଟେ ଅର୍ଡ଼ର ଆସିଛି, ବହୁତ ବଡ଼ ଅର୍ଡ଼ର, ତ ସେଥିପାଇଁ କିଚେନ୍କୁ ଯାଉଛି, ଟିକେ ଶୀଘ୍ର କାମ ଆରମ୍ଭ କରିଦେବି ବୋଲି।
କିଚେନ୍ ମାନେ ତୋ ଅଫିସ୍ କିଚେନ୍କୁ?
ହଁ।
ଆରେ ଶିବୁ କାକା କ'ଣ ମ୍ୟାନେଜ୍ କରିପାରିବେନି?
ନାଇଁ ମା, ଆକ୍ଚୁଆଲି ଯେଉଁ ଅର୍ଡ଼ରଟା ଅଛି ସେଟା ଟିକେ ବଡ଼ ଅର୍ଡ଼ର, ଇମ୍ପୋର୍ଟାଣ୍ଟ ବି, ତ ମୋତେ ଲାଗୁନି ଶିବୁ କାକା ସେଟା ମ୍ୟାନେଜ୍ କରିପାରିବେ, ସେଇଥିପାଇଁ ହିଁ ମୋତେ ବାଧ୍ୟ ହେଇ ସେଠିକି ଯିବାକୁ ପଡ଼ୁଛି।
ହଉ ଠିକ୍ ଅଛି, ତୁ ଯା।
ମା ମୋ କଥା ଶୁଣିକି ଏମିତି ଉଦାସ ହେଇଗଲେ କ'ଣ ପାଇଁ? ବୋଧହୁଏ ସେ ମୋତେ କିଛି କହିବାକୁ ଆସିଥିଲେ, ଆଉ ମୋ କଥା ଶୁଣିଲା ପରେ ନ କହିକି ଚାଲିଗଲେ।
କରଣ, ତୁ ସେ ବିଷୟରେ ଜମା ଚିନ୍ତା ହିଁ କରନି। ତୋର ଯାହା ବି ହବ ସବୁ ଭଲ ହିଁ ହବ। ଭଗବାନ ତୋ ସାଙ୍ଗରେ ଖୁସି ଭଳି ଝିଅକୁ ଯୋଡ଼ିଛନ୍ତି, ଆଉ ତା ଭାଗ୍ୟ ବଳରେ ଏଣିକି ତୋର ଯାହା ବି ହବ ଦେଖିବୁ ସବୁ କିଛି ବଢ଼ିଆ ହବ। ହଉ, ମୁଁ ଆସୁଛି କରଣ।
ଆଜ୍ଞା।
କ'ଣ କରଣଙ୍କର ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି? ଆଚ୍ଛା, ଏମିତି ହେଲେ ତ ମୋତେ ତାଙ୍କ ପାଖରେ ପାଖରେ ରହିବା ନିହାତି ଦରକାର। ମୁଁ ତାଙ୍କୁ ଏମିତି ଏକୁଟିଆ ଛାଡ଼ିକି ଯିବାଟା ଠିକ୍ ହେବନି। ହଁ ଶିବ କାକା, ମୁଁ କହୁଥିଲି ମୋର ଆଜି ଗଲାବେଳକୁ ଟିକେ ଡେରି ହେଇଯିବ। ତମେ ଗୋଟେ କାମ କର, ସେଫ୍ ସହିତ ମିଶିକି ସବୁ କାମ ଆରମ୍ଭ କରୁଥାଅ, ମୁଁ ଯାଇକି ପହଞ୍ଚିବି। ଶୁଣ, କିଛି ବି ଦରକାର ହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ, ହେଲା? ହଁ ଠିକ୍ ଅଛି। ହଁ।
ଆରେ ଖୁସି, ତୁ କ'ଣ ଫେରି ଆସିଲୁ? ତୁ ଯିବୁନି କି ସେଠିକି?
ନାଇଁ ମ୍ୟାମ୍, କଥା କ'ଣ କି ମୁଁ ଶିବୁ କାକାଙ୍କୁ କହିଦେଇଛି ମୁଁ ଟିକେ ଲେଟ୍ରେ ଯିବି ବୋଲି, ସିଏ ସେଇ ପର୍ଯ୍ୟନ୍ତ ସମ୍ଭାଳି ନେବେ।
ତୁ କାହିଁକି ଗଲୁନି ମୁଁ ସବୁ ଜାଣେ ଖୁସି। କରଣ ପାଇଁ ତୋ ମନରେ ଏଭଳି ଭଲ ପାଇବା ରହିବା ନିହାତି ଦରକାର। ସତରେ ତୁ ବହୁତ ଭାଗ୍ୟବାନ କରଣ, ବହୁତ ଭଲ ସ୍ତ୍ରୀ ମିଳିଛି ତତେ। ବାସ୍ ଖାଲି ଆମ ପ୍ଲାନ୍ ସକ୍ସେସ୍ ହେଇଯାଉ ଆଉ ତମେ ଦୁଇ ଜଣ ଯାକ ଏକାଠି ହେଇଯାଅ, ତାପରେ ଦେଖିବ ତମେମାନେ ବହୁତ ଖୁସିରେ ରହିବ, ବହୁତ ଖୁସିରେ।
ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଲେଣି ରଜତ। ଆଉ ସେମାନେ ଯୋଉଭଳି ଭାବରେ ଖୋଳତାଡ଼ କରୁଛନ୍ତି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ସେମାନେ ଆସିକି ଆମ ପାଖରେ ପହଞ୍ଚି ନ ଯାଆନ୍ତୁ।
ହଁ ରଜତ, ପରିସ୍ଥିତି ଆମ ହାତରୁ ଖସିଯିବା ଆଗରୁ ଆମକୁ ଆଗୁଆ ସାବଧାନ ହେଇଯିବା ଦରକାର।
ସେ କଥା ଛାଡ଼ ମ୍ୟାଡ଼ାମ୍, ଏବେ କ'ଣ କରିବା ସେ କଥା ମୋତେ କୁହ।
ପୋଲିସ କରଣକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ପ୍ରମାଣ ଖୋଜି ଚାଲିଛି। ମୋତେ ଲାଗୁଛି ସେ ବହୁତ ଜଲ୍ଦି ଜାଣିଯିବେ ଯେ ସୂର୍ଯ୍ୟକାନ୍ତ ବାବୁଙ୍କର ଆକ୍ସିଡେଣ୍ଟ କରଣ କରିନଥିଲେ। ତେଣୁ ସେମାନେ ଖୋଲତାଡ଼ କରି ତମ ପାଖରେ ଆସିକି ପହଞ୍ଚିଯିବେ। ସେଥିପାଇଁ ତମେ ଯେତେ ଶୀଘ୍ର ପାରୁଛ ଏଇ ସହର ଛାଡ଼ିକି ଚାଲିଯାଅ।
ଦେଖନ୍ତୁ ମ୍ୟାଡ଼ାମ୍, ସତ କହିବାକୁ ଗଲେ ମୁଁ ବି ଏ ପୋଲିସ ଲଫଡ଼ାରେ ପଡ଼ିବାକୁ ଚାହେଁନି, କାହିଁକିନା ଯଦି ଥରେ ପିଠିରେ କ୍ରିମିନାଲ ବୋଲି ଷ୍ଟାମ୍ପ ବାଜିଯିବ, ସେଥିରୁ ଭବିଷ୍ୟତରେ ମୁକୁଳିବା ବହୁତ କଷ୍ଟ ହୋଇଯିବ।
ସେଥିପାଇଁ ତ କହୁଛି, ତମେ ଯେତେ ଶୀଘ୍ର ପାରୁଛ ଏଇ ସହର ଛାଡ଼ିକି ଚାଲିଯାଅ।
ଠିକ୍ ଅଛି, ଯଦି ମୁଁ ସହର ଛାଡ଼ି ଚାଲିଗଲି ପୋଲିସ କ'ଣ ଛାଡ଼ିବ? ଶୁଣ ମ୍ୟାଡ଼ାମ୍, ଯଦି ପୋଲିସ ମୋତେ ଆରେଷ୍ଟ କରେ ତାହେଲେ ମୁଁ ତମ ଦୁଇ ଜଣଙ୍କ ନାଁ ବି ପୋଲିସ ଆଗରେ କହିଦେବି।
ତୁ ଏକଥା ଜମା ବି ଭୁଲି ଯାଆନି। ତୁ ଏ କାମ ଆମ ପାଖରୁ ଟଙ୍କା ନେଇକି କରୁଛୁ, ମାଗଣାରେ ନୁହଁ। ପୋଲିସ ପାଖରେ ଯଦି ଆମ ନାଁ ଟିକେ ବି ଖୋଲିବା ପାଇଁ ଚେଷ୍ଟା କରୁ, ତାହେଲେ ସୂର୍ଯ୍ୟକାନ୍ତ ବାବୁଙ୍କର ଆକ୍ସିଡେଣ୍ଟ କରିବା ପାଇଁ ତତେ ଯେମିତି ଟଙ୍କା ଦେଇକି କିଣିଥିଲି, ଠିକ୍ ସେମିତି ତତେ ଉଡ଼େଇ ଦେବା ପାଇଁ ଆଉ କାହାକୁ କିଣିବା ପାଇଁ ବାଧ୍ୟ ହେବି।
ଭାବୁଛୁ କ'ଣ ରଜତ? ନିଜକୁ ଯଦି ବଞ୍ଚେଇବାର ଅଛି ତାହେଲେ ଭଲରେ ଭଲରେ ଏ ସହର ଛାଡ଼ିକି ଚାଲିଯା। ନିଜେ ଯାଇକି ଶାନ୍ତିରେ ବଞ୍ଚ, ଆଉ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ତା ନହେଲେ ତୋର ଖାଲି ଏଇ କେସ୍ ନୁହଁ, ତୋର ସବୁ କଳା କାରନାମା ଆମ ପାଖରେ ରେକର୍ଡ ହେଇକି ଅଛି।
ଧମକ ଦଉଛ ତମେ ଦୁଇ ଜଣ ମୋତେ ଧମକଉଛ? ଦେଖିନେବି।
ଯା ଯା, ଆଗେ ନିଜ କଥା ଚିନ୍ତା କର, ତାପରେ ଆମ କଥା ଚିନ୍ତା କରିବୁ।
ହଁ, ଆସୁଛି।
ମା ଆଲିଆ, ଇଏ ସତକୁ ସତ ପୋଲିସ ଆଗରେ ଆମ ନାଁରେ କିଛି କହିଦେବନି ତ?
ନାଇଁ ମାମା, ସେ ସେମିତି କିଛି ବି କହିବନି। ଆରେ ସେ ତ ନିଜେ ଚୋର, ଆମ ନାଁରେ କ'ଣ କହିବ?
ତଥାପି ଆଲିଆ, ସେ ଯେମିତି କହିକି ଗଲା, ମତେ ଲାଗୁଛି ପୋଲିସ ଆଗରେ ଆମ ନାଁରେ କହିଦେବ। ଆଉ କହିଦେଲେ ଆମେ ତ ଫସିଯିବା, ତାପରେ କ'ଣ ହବ? ନାଇଁ ବାବା ନାଇଁ, ମୋର ଜେଲକୁ ଯିବାର ନାହିଁ କି ସେ ପୋଲିସକୁ ଦେଖିବାର ନାହିଁ, କାହିଁକିନା ମତେ ଜେଲକୁ ବହୁତ ଡର। ତୁ ଗୋଟେ କ'ଣ କର ଆଲିଆ।
ଅଙ୍କଲ, ଆପଣ ଚା ନେବେ କି କଫି? ଆଉ ଆପଣ କ'ଣ ନେବେ ସାର୍?
କରଣ, ଚା କି କଫି କିଛି ଦରକାର ନାହିଁ। ଆମେ ଏଠି ବିଜନେସ୍ ଡିଲ୍ କରିବା ପାଇଁ ବସିଛେ, ତେଣୁ ଯେଉଁ କାମ ପାଇଁ ଆମେ ବସିଛେ ଆଗେ ସେଇ କାମଟା ହେବା ଦରକାର। ଯାହା ହଉ, ତୁଷାର ମୋତେ ବହୁତ ଦିନ ପରେ ମନେ ପକେଇଲା। ସେ ଜଣେ ମୋର ବହୁତ ଭଲ ସାଙ୍ଗ।
ଅଙ୍କଲ, ଇଏ ତ ଆପଣଙ୍କ ଘର ଭଳି, ଆଉ ବାପା ବି ସବୁବେଳେ ଆପଣଙ୍କ କଥା କୁହନ୍ତି। ଏନିୱେଜ୍, ଆମେ ଏବେ ଆମ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ କରିବା।
Please start.
Actually ଗୋଟାଏ ପ୍ରଶ୍ନ ଥିଲା।
ଆଜ୍ଞା, କୁହନ୍ତୁ।
ଆପଣ ଯେଉଁ ପ୍ରେଜେଣ୍ଟେସନ୍ ଦେଲେ, ଏଇଟା ବହୁତ ଭଲ ପ୍ରେଜେଣ୍ଟେସନ୍। ଆଉ ଏଥିରୁ ଜଣାପଡ଼ିଲା ଏଇ ହୋଟେଲ ଆଉ ହଲ୍ ପ୍ରୋଜେକ୍ଟର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କିଚେନ୍। ସୋ ମୁଁ ଜାଣିବା ପାଇଁ ଚାହୁଁଛି ଏହାର ହେଡ଼୍ କିଏ ହେବ?
ମୁଁ ତ ମନେ ମନେ ଏଥିପାଇଁ ଖୁସିଙ୍କୁ ଠିକ୍ କରିଥିଲି, କିନ୍ତୁ ଏବେ ଜଣା ନାହିଁ ଏକଥା କହିବା ଠିକ୍ ହେବ କି ନାହିଁ କେଜାଣି।
ଦେଖ କରଣ, ଏବେ ଏକଥା ମୋତେ କୁହନା ଯେ ତମେ ଏପର୍ଯ୍ୟନ୍ତ କିଛି ଠିକ୍ କରିନା ବୋଲି।
ଆକ୍ଚୁଆଲି ଅଙ୍କଲ, ମାନେ ମୁଁ କ'ଣ କହୁଥିଲି,
ମୁଁ ଆପଣଙ୍କୁ କହୁଛି ହେଡ୍ କିଏ।
Uncle, she is my wife Khushi.
ଆଚ୍ଛା, ଇଏ ଖୁସି ମ୍ୟାଡ଼ାମ୍, ଆମେ ତାଙ୍କ ଷ୍ଟାର୍ଟଅପ୍ ବାବଦରେ ଶୁଣିଛୁ।
ହଁ, she is a good chef. ତାଙ୍କ ହାତରେ ଯାଦୁ ଅଛି, ସେ ଖବର ବି ଆମ ପାଖରେ ଅଛି।
ଖୁସି, ତମେ କ'ଣ ପାଇଁ ଚା ନେଇକି ଆସିଲ? ଆଉ କେଉଁ ସର୍ଭେଣ୍ଟକୁ କହିଦେଇଥାନ୍ତ, ସେ ଆଣି ଦେଇଦେଇଥାନ୍ତା।
ଆରେ ଏ ଟିକେ ଆଗରୁ ତମେ କହୁଥିଲ ଅଙ୍କଲ ବାବାଙ୍କର ସାଙ୍ଗ ନା, ତ ସେଇ ହିସାବରେ ତ ସେ ଆମ ନିଜ ଲୋକ ହେଲେ। ଆଉ ନିଜ ଲୋକ ନିଜ ଲୋକଙ୍କ ହାତରୁ ଚା ପିଇବାର ମଜା ଟିକେ ଅଲଗା ନା, କ'ଣ କହୁଛନ୍ତି?
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ଆପଣ ଏଇ ପଦେ କଥା କହି ଆମ ହୃଦୟ ଜିତିଗଲେ।
Thank you. ଆଚ୍ଛା ହଁ, ତ ଆପଣଙ୍କ କରଣ ସାର୍ଙ୍କର ପୁରା ପ୍ଲାନିଂ ହେଉଛି କି ମୋ କିଚେନ୍ ପ୍ରଥମେ ରୋଷେଇର ସବୁ ଦାୟିତ୍ୱ ନେବ। ମାନେ ଆମେ ପ୍ଲାନିଂ କରିଛୁ ଏଇଆ କି ସତ କହିବାକୁ ଗଲେ ମୁଁ ତୁମ ବିଜନେସ୍ ସହିତ ଆସୋସିଏଟ୍ ହେବାକୁ ଚାହୁଁନଥିଲି, କିନ୍ତୁ ତୁମକୁ ହେଲ୍ପ ଦରକାର ଏ କଥା ମା ଆଉ ଜେଜେମା କହିବା ପରେ ବାଧ୍ୟ ହୋଇକି ମୁଁ ତୁମ ସହିତ ସାମିଲ ହେଉଛି।
ଫାଣ୍ଟାଷ୍ଟିକ୍ ଆଇଡ଼ିଆ କରଣ ବାବୁ, ମ୍ୟାଡ଼ାମଙ୍କ କଥା ଆମକୁ ବହୁତ ପସନ୍ଦ ଆସିଛି।
ହଁ କରଣ, ଆମେ ଦୁଇ ଜଣ ଟିକେ ଆମ ଟର୍ମ ଆଣ୍ଡ କଣ୍ଡିସନ ବିଷୟରେ କଥା ହେଇଯାଉ, ତାପରେ ଆମେ ନେକ୍ସଟ ମିଟିଂରେ ସବୁ ଫାଇନାଲ୍ କରିଦେବା।
Okay, thank you so much uncle, thank you.
ଏବେ ତାହେଲେ ଆମେ ଆସୁଛୁ କରଣ।
Khushi,
ଆମ ପ୍ଲାନ୍ କାମ କଲା ମା। ଖୁସି କରଣ ସାଙ୍ଗରେ ମିଶି କାମ କରିବ ବୋଲି ରାଜି ହେଇଗଲା।
ହଁ ଦେଖିଲି ତ, ହେଲେ ତୁ ଦେଖିଲୁ ତ? କରଣ ଖୁସିକୁ thank you କହିବା ପାଇଁ ଚାହୁଁଥିଲା, କିନ୍ତୁ ଖୁସି ମୁହଁ ବୁଲେଇକି ଚାଲିଗଲା। ତା ମାନେ ଦି ଜଣଙ୍କ ଭିତରେ ଏବେ ଯାଏ କିଛି ବି ଠିକ୍ ହେଇନି।
ମୁଁ ବୁଝିପାରୁଛି ମା, ଖୁସି ଯାହା ସବୁ କରୁଛି ଆମ ପ୍ଲାନ୍ ପାଇଁ କରୁଛି।
ତୁ ସେ ବିଷୟରେ ବେଶୀ ଚିନ୍ତା କରନି। ଆମକୁ ଏବେ ଆମ ପ୍ଲାନ୍ର ନେକ୍ସଟ ଷ୍ଟେପ୍ ଆପ୍ଲାଏ କରିବା ପାଇଁ ପଡ଼ିବ।